ଶୁଭ ସକାଳ। ଆଜି ହେଉଛି ଶନିବାର। ପୁଣି ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୌତମ। ଆଜି ଆମେ ଯେହେତୁ ଆଜି ଶନିବାର, ଆମେ ଆଜି ଯାଉଛୁ ଛତିଆ। ଆଜି ଆଇଁଷ ହେବନି, ଆଜି ଗୋଟେ ଭେଜ୍ ଉପରେ ହେବ। ଆମ ସହିତ ଅଛି ମିଟୁ ଭାଇ। ବାକି ଆଉ କିଏ କି ତୋର ମୋର ତ ଆଉ କେହି ନାହିଁ। ହେଲା, ହାଏ।
ବର୍ତ୍ତମାନ ଆମେ କୋଉଠି ଯିବା?
ଆମେ ଆଜି ଯିବା ଛତିଆ, ହେଲା।
ଛତିଆ।
ଆଜି ଛତିଆରେ ଆମର ହବ, ଆଜି ଗୋଟେ ଦେଶୀ ହବ, ହେଲା। ମନ୍ଦିର ଅଛି ଛତିଆ, ତୁ ଦେଖିଛୁ ଛତିଆ ଜଗନ୍ନାଥ ମନ୍ଦିର? ଦେଖିଛୁ?
ଯାଇନି।
ଜାଣିନା?
ଦେଶୀ ମାନେ କଣ? ମନ୍ଦିର ଯିବ, ଦେଶୀ କଣ?
ଦେଶୀ ମାନେ ଆମେ ସାଧା ହବ ଆଜି ଆଉ।
ସେଇଆ କହୁନ, ଦେଶୀ ମାନେ ଅଲଗା ବୁଝଉଛି।
ଅରୁଆ ଭାତ ଡାଲମା। ହେଲା, ନାଇଁ ନାଇଁ, ଅରୁଆ ଭାତ ଡାଲମା, ତା ସହିତ ଯଦି ଗୋଟେ କ'ଣ ଆଉ ସାଧା ଆଇଟମ୍ ହବ, ଆଉ କ୍ଷୀରି କଟା। ଏତେ ଆଇଟମ୍ କରିବାକୁ ଟାଇମ୍ ହେବନି, ତା ପାଇଁ ଅଲଗା କ'ଣ ବନ୍ଦୋବସ୍ତ କରିବା। କିନ୍ତୁ ଏବେ ଆମେ ଯିବା ଛତିଆ, ଚାଲ ଯିବା।
ଓକେ, ଚାଲ।
ଚାଲ ଯିବା, ଦେଖିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଟକ ଯାଇଛି।
କୁଆଡ଼େ ଯାଇଛି? ଆଗରେ ଟିକେ ଆମେ ରସଗୋଲା ଖାଇବା, ହେଲା।
ହଉ, ବର୍ତ୍ତମାନ ଆମେ ମିଠା ଦୋକାନ ଅଭିମୁଖେ।
ବନ୍ଦ ହେଇଯାଉଛି ମିଠା।
ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ।
ସନ୍ଧ୍ୟା ନା ଭଲ ଲାଗୁଛି ଗୋଟା ମିଠା ଖିଆ ସରିଲା ଆମର, ଏବେ ଯିବା ଚାଲ, ହେଲା।
ବର୍ତ୍ତମାନ ଆମେ କଟକ ସହରରେ ପଶିଲେ ନା? ଏଇଟା କ'ଣ, କୋଉ ଜାଗା?
ଏଇଟା ହେଉଛି ଲିଙ୍କ ରୋଡ଼।
ଲିଙ୍କ ରୋଡ଼ ନା? କଟକ ଏଣ୍ଟ୍ରି।
ଯୋଉ ମୁଣ୍ଡୁଳି ଯୋଉ କରିନଥିଲେ ଭୋଜି, ହେଲା, ତାପରେ ନରାଜ। ଏଇଟା ହେଉଛି ଯୋବ୍ରା ଆନିକଟ, ଏଇଟା ହେଉଛି କଟକ ଆନିକଟ, ଏଇଟା ସେପଟଟା, ଏଇଟା ସେପଟେ ଆନିକଟରେ। ଏଇଠି ବି ବହୁତ ବଡ଼ ମାଛ ଫାଛ ମୋବାଇଲ ଜାଗାଟା ନା। ଏଇଟା ଛତିଆ ବଟ ନାଇଁ? କଣ ବା କାମ ତୋର? ମାନେ କୁଆଡ଼େ ଯିବା? ଇଆଡ଼େ ସେ ତ ଇଆଡ଼େ କୁଆଡ଼େ ଯାଉ। ଜାଗା ବହୁତ ଏଠି, ମାନେ ଏଇଟା କାହା ଇଏରେ ଯାଉଛି? ଯଜ୍ଞ ହେଉଥିଲା, ମୁଁ ଆସିଥିଲି ଏଇଠିକି। ଏଇଟା ଛତିଆ ବଟ ନାଇଁ? ହଁ।
ଜାଳ କାଟିବନି। ଆରେ, ସେ ଓଷା କାଲି ସିନା ଅସୁବିଧା ହବ ଓଲଟେଇକି।
ବସା ବସା। ମିଟୁନା ତାର ଚୁଲି ଲଗେଇବାରେ ବ୍ୟସ୍ତ। ଲାଗିଲା ଲାଗିଲା। କାରିଗର ପିଲାଟା ସିଏ, ଆଉ ଲଗେଇଦେବ ଜାଣିଛି। ଆଉ ଜିଦିଆ ଟୋକାଟା ସିଏ, ଆଉ ଛାଡ଼ିବ କି? ପରିବା ସବୁ ରଖାହେଇଛି ଡାଲମା ପାଇଁ। ଗାଜର, ଆଳୁ, କଞ୍ଚା କଦଳୀ, ଝୁଡ଼ଙ୍ଗ, କାଙ୍କଡ଼, ହେଲା, ଏସବୁ ଡାଲମା ହେବ। ଆଉ ତା ସହିତ ଏଠି ମିଟୁନା ଆମର ଲଗେଇଲାଣି ଚୁଲି। ଚୁଲିରେ ଆଗେ ଡାଲମା ବସିବ, ତା ପଛରେ ଯାଇ ଭାତ ବସିବ। Okay, ready.
ଚାଉଳ ଆଣିପାରେ, ଭାତଟା ଆଗେ ବସେଇ ଦିଅ ଭାଇ। ପଚାଶ ଚାଉଳ ଭାତ ବସେଇ ଦିଅ, ପରେ ଚାଉଳ ଭାତ ହେଇଯିବ।
ଚାଳି ଭାତ ବସେଇଦେବା ଯେ ଆଗେ ସିଏ, ତୁ ଆଗେ ଡାଲି ବସେଇଲୁ, ବୁଝିପାରିଲୁ କି? ଆଗେ ଡାଲି ବସା।
ଆରେ ନେଇ ଏ ଦେଖେ, ମାନସ ଆଣିଛି ବଢ଼ିଆ ପୋଡ଼ ପିଠା। ନେ ନେଇ ଦେଖ।
ଆସୁ ସେ ଯମୁନା ଗୋଟେ ଫୋନ କରୁଛି, ଏଟା ଉଠଉନି କଣ?
ଶଳା, ଏ ଯୋଉ ଖରାରେ ବୁଲି ବୁଲି ମୋ ଅବସ୍ଥା ଖରାପ ହେଇଗଲାଣି। ଚେଞ୍ଜ ହେଲା ପାଗ। ମୁଁ ଏତେ ବୁଲି ବାଇକରେ ବୁଲିବୁ ଚାରିଆଡ଼େ ଦୂର ବାଟ।
ମିଠା କ'ଣ ହବ? ଏଗୁଡ଼ା ବା ସବୁ ଡାଇବେଟିସ୍।
କ୍ଷୀରି ନେଇ ଆସିବା ବଟକୁ।
ହଁ, ବଟରୁ ଟିକେ କ୍ଷୀରି ଆଣି କ୍ଷୀରି।
ବଟ ଉପରୁ କ୍ଷୀରି ନେଇ ଆସିବା, ଆସ ଶୀଘ୍ର।
କଟକ।
ବଟ ଉପରୁ।
ବଟ ଉପରୁ, ହଁ।
ମତେ ଟିକେ ମନ୍ଦିର ଟିକେ ଦର୍ଶନ କରିଦିଅ ଟିକେ।
ହଁ, ଯିବୁ ଆଉ।
ହଁ, ସେଇଥିରେ ପଳେଇବ ଆଉ।
ଯାଇନି।
ନାଇଁ, ଯୋଉ ବଟ ଛତିଆ।
ଛତିଆ ମନ୍ଦିର ମ।
ମନ୍ଦିର ସେ।
ବଢ଼ିଆ ଲାଗୁଛି ଭୋକକୁ ନା? ବଢ଼ିଆ ପୋଡ଼ ପିଠାଟା ହେଇଛି ଦେଖ।
ମୁଁ ତମକୁ
ମାନସ ଆଣିଥିଲା, ଘର ତାଙ୍କ ଘରଣୀ କରିଥିଲେ। ପୋଡ଼ ପୁର ଦିଆ ନାଇଁ। ଜୋରେ ଖାଇବି ଆଉ କିଏ।
ନାଇଁ, ସେ ଯୋଗୁକୁ ଆଜି କାଲି ହେଇଛି, ସେଟା ଆମେ ସକାଳେ ଖିଆକୁ ଖାଇଲୁ। ମୁଁ କହିଲି ଆଉ ଆଉଛନ୍ତି ଯାହା ସମସ୍ତେ ପାଇଁ ଅଳ୍ପ ଅଳ୍ପ ନେଇଯିବ ନା। ମୁଁ ଛଡ଼ଉଛି କଦଳୀ।
କଦଳୀ ଚୋପା ନେଇ ଛଡ଼ା।
ଆଉ ଛୁରୀ କହିଥିଲି ନେଇ ଯାଇଥାନ୍ତି ଗୋଟା ଘରକୁ।
କେଇଟା ଛୁରୀ ହେଲା? ଆହୁରି ତିନିଟା ଛୁରୀ ଅଛି।
କଦଳୀ ମୁଁ ଛଡ଼ଉଛି, କାଇଁ ଛୁରୀ?
ଏଇଟା ଗୋଟେ ଛୁରୀ ତାର ଅଛି ବହୁତ ଏଇଟା।
ରୋଷେଇ କରି ପଦାରେ ଖାଇଥିବେ ସେଥିରେ କ'ଣ ଛଡ଼ଉ, ସେଥିରେ ହବନି ଠିକ୍ ସେ। ଆଉ ଛଡ଼େଇବା ଟେକ୍ନିକ୍ ଜାଣିନ?
ଜାଣିଛୁ କ'ଣ?
ମୁଁ କେତେ ବର୍ଷ ରୋଷେଇ କଲି କହିଲି?
ଏଇବା ହଉଛି।
ବାହାରେ ରହିଲି, ରୋଷେଇ କଲି ସଦାବେଳେ, ନିଜେ ରାନ୍ଧିଲି।
ବଢ଼ିଆ ହେଲା, କ'ଣ କେମିତି ହବ?
ଫଳ ଖାଉ ନା ଏ ଯୋଉ ଚୋପା ଖାଇବୁ? ଆରେ ଦେଶୀ ନା କ'ଣ ସେ ଆକାଶରେ ଫଳୁଛି? ସବୁ ଦେଶୀ ଯେ, କିନ୍ତୁ ଇଏ ବା ଯାହା ବି ହାଇବ୍ରିଡ଼ ଏଗୁଡ଼ାକ।
ନା, ତମକୁ ଆମ
ଆଉ ଛୋଟ ଛୋଟ ବାଛ।
କ'ଣ କହିଲା?
ପିଣ୍ଟୁ ଆସିବ। ସେଟା କାହାର କ'ଣ ହେଉଛି ଜନ୍ମଦିନ କାହାର? ମୁଁ କହିଲି, ହଁ, ତିନି ଚାରି ଜଣ ଜନ୍ମଦିନ ହେଉଛି।
ତୁ ଏମିତି କାହିଁ ଇଏ କରୁଛୁ ଯେ?
ନାଇଁ, ଆଗେ ଲାଗି ସାରୁ।
ଢାଙ୍ଗଟା ଘୋରା, ଢାଙ୍ଗଟା ଘୋରା ଫୁଟି।
ଦେଖିଆ, ତୁ କଡ଼େଇଟା ଆଣୁ, ଦେଖିଆ ଦେଖିଆ ଦେଖିଆ।
ସେ କଡ଼େଇରୁ କଣ ମିଳିବ? ମୁଗ ଡାଲିଟା ଭଜା ଡାଲିଟା ଆଉଥରେ କେତେ ମାରିଛି ମୁଁ ତ ଜାଣିପାରୁନି।
ଦେଖିଆ ଦେଖିଆ, ମୁଁ
ନେ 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 ନେ, ହେଇଗଲାଣି।
ଦେ ତମ ପେପର ଦେ, ମୁଁ ଗାଡ଼ି ପାଣି ଆଣ।
ପେପର ନେ। ହେଲା, ହବନି ଶଳା, ହେଇକିରି ବସିବ ହେଲା, ହବନି। ଏ, ତୋ ହାତରେ ପଡ଼ିବ, ଏଇଠି ପଡ଼ୁନୁ। ଏ ନନା, ତୁ ଏଇଠି ଠିଆ ହେଇ।
ରୁହ ନନା, କିଛି ହବନି।
ଅଭିଜ୍ଞତା ଟୋକାଟା ମୁଁ ଆଣିଛି ନା ଆଉ।
ସବୁ ମୁଁ ବା ବହୁତ ବର୍ଷ କାମ କରିଛି ନା ରୋଷେଇ।
ହରଡ଼ ଡାଲି ପକେଇଦେବା ଟିକେ, ଭାଜିଦେବା।
ଆରେ ଏ ମୁଗ ଗୁରା ଭଜା ଭଜା ନା? ହଁ, ଥାଉ, ହେଲା ଭଜା ହବ।
ଆରେ ବହୁତ ପରିବା ଅଛି ଯେ।
ପକା।
ସେଟା
କିଛି ନାହିଁ, କିଛି ନାହିଁ, ଠିକ୍ ଅଛି।
ଫୁଙ୍କୁ ବି ବାବୁ ନା, ଫୁଙ୍କୁ ଫୁଙ୍କୁ। ପଡ଼ିଲା ଆମର ଏବେ ଡାଲି ନା, ହଁ, ହରଡ଼ ଆଉ ମୁଗ, ମୁଗ ହରଡ଼ ପଡ଼ିକିରି ଅଦା ଛେଚା ଟିକେ ପଡ଼ିବ। ଗୁଆ ଘିଅରେ ଡାଲମାଟା ଆଜି ଫୁଟା ହେବ। ସୁନ୍ଦର ମନ୍ଦିର ପ୍ରାଙ୍ଗଣ ଦେଖୁଛନ୍ତି ଆପଣ ଏଇଠି, ଆମ୍ବ ତୋଟା। ଆଉ ସେଠି ଆମର ଚାଲିଛି ଆଜି ଭୋଜି ହେଲା। ଏଇଟା ଦେଖନ୍ତୁ, ସେଠି ଆମର ଡାଲି ବସିଛି ଏବେ। ଡାଲି ବସିଛି। ଆଉ ଏବେ ସେଥିରେ ଟିକେ ପକେଇବା ଅଦା। ବାଡ଼ିଆ ଡାଲମାଟା ଆଜି ହେଉଛି ଜାଣିଲ ଭାଇନା। ଟିକେ ଅଦା ଛେଚା ଟିକେ ପଡ଼ିଲା, ଅଳ୍ପ ଟିକେ ପଡ଼ିବ, ଆଉ ଅଦା ଛେଚା ଟିକେ ପଡ଼ିବ ସେଥିରେ। ସେଠି ଗଲେ ଫୁଟା ହେଲା ବେଳକୁ ହେଲା। ପରିବା ପକେଇ ଦେଇକି ତାକୁ ଘୋଡ଼େଇ ଦେବା। ଏବେ ପଡ଼ିଲା ଡାଲି, ପଡ଼ିଯାଇଛି ହରଡ଼ ବୁଟ, ହରଡ଼ ନା କ'ଣ, ହରଡ଼ ଆଉ ମୁଗ ଡାଲି ଭଜା, ଦେଶୀ ମୁଗ। ଇଏ ପଡ଼ିଲା ଆଳୁ, କାଙ୍କଡ଼, ମାଟି ଆଳୁ, ସାରୁ, ଝୁଡ଼ଙ୍ଗ, କଖାରୁ, ବିନ୍ସ ଏସବୁ ପଡ଼ିଲା। ଆମର ବହୁତ ହେଇଯିବାର ପରିବା ହେଇଯାଉ। ଲାଷ୍ଟରେ ଆମର ପଡ଼ିବ କ'ଣ?
ରହିକ।
ନଷ୍ଟ ହେଇଯିବ। ପଡ଼ିବ ସେଥିରେ ଟିକେ ହଳଦୀ। ଠିକ୍ ଅଛି। ଦେଖନ୍ତୁ, ଡାଲମାର ରଙ୍ଗଟା ଦେଖୁଛନ୍ତି ତ? ଏପଟେ ଆମର ଏଟା ହେଉଛି ଛତିଆ ବଟ ମଠ ହେଲା, ଅମରାବତୀ ମଠ ଏଇଟା ହେଲା, ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼େ ଏଇଟା। ହେଲା, କଞ୍ଚା ଲଙ୍କା 8-10ଟା କଞ୍ଚା ଲଙ୍କା ପଡ଼ିଲା, ଅଦା ଛେଚା ବି ପଡ଼ିଛି। ଆଜି ଗୋଟେ ସ୍ପେଶାଲ ଇଏ ହେଉଛି ବାଡ଼ିଆ ଡାଲମା, ମାନେ ଅବଢ଼ା ଖାଇଲା ଭଳିଆ ଡାଲିଆ, ଯେଉଁ ବାଡ଼ିଆ ଡାଲମା ଆମେ ଗୋଟେ କରୁଛୁ ଆଜି।
ବାଡ଼ିଆ ଡାଲମା। ବାଡ଼େଇ ଖାଇବ। କାଳିଆ ପୁରା ଆଉ।
8-10ଟା ପକେଇଲେ ହେଲା ସେ ଟିକେ ଭଲ ଲାଗିବ।
ହଁ।
ତାପରେ ପଡ଼ିବ ଫାଇନାଲି ଲୁଣ। ଏମିତି ପଡ଼େ ବହୁତ ହେଇଗଲା କିରେ। ବାଇଗଣଟା ଆମେ ଫୁଟିଲେ ପଡ଼ିବ ହେଲା, ଟିକେ ଘାଣ୍ଟି ଦେବା। ଆଉ ଗୋଟେ ହଳଦୀ ଦେବା କିରେ?
ଆଉ ଗୋଟେ ହଳଦୀ ହାଫ୍ ଦେବେ।
ଏଥିରେ ସେଠି ନହେଲେ ପକେଇଦେବା ଫୁଟିଲା ବେଳକୁ। ଏ ଘୋଡ଼ା ଘୋଡ଼ା ଘୋଡ଼ା। হবে ନା হবে ନା, ଏଇଟା ଧରିଲୁ ତା ଖୋଲିଲୁ ତା ଇଏଟା ବାଇଗଣଟା ଟିକେ କବାଟ ପଡ଼ିବ ନାଇଁ। କବାଟ ପଡ଼ିଛି। ଆଉ ଗୋଟେ ଦୁଇଟା ଫୁଟେଇଲା ବେଳକୁ ଟିକେ ବାରି କାଟିକି ତୁ ଏମିତିଆ ନିଆଁଟା ଦରକାର ବୁଝିଲେ କି?
ନିଆଁରେ ଭାତ ସଫ୍ଟ ହେଇପାରିବ ନା।
ବଡ଼।
ବଡ଼।
ଘର ଚାଉଳ ଆଉ ଛୋଟ।
ଆହୁରି ଛୋଟ।
ହଉ ଭାତ।
ବୁଝ,
ମୁଁ ଯୋଉ ସେ ଚାଉଳ ସେ ଚାଉଳ ଆଣିଥାନ୍ତି।
ଏଇଟା କ'ଣ କଲୁ? କଡ଼େଇରେ କି ଏଥିରେ ରୋଷେଇ କରିବାଟା ଟିକେ ମଜା। ଆଉ ପ୍ରେସର ଦେଇଦେଲେ ସେଗୁଡ଼ାକ ଖାସ୍ ଲାଗିବ।
ନା, ଆଉ ଟେଷ୍ଟ ଅଲଗା।
ନା, ଏଇଟା ନିଜେ ଫୁଟିବ ଠିକ ନା ଏ ଜବ।
ବାଇଗଣ ପକେଇଦେବା।
ହୁଁ, ପକା।
ଏପଟକୁ ଏପଟକୁ ଯା।
ସେଇଟା ଆଣୁନ ବଡ଼ଟା, ଏଇଟାରେ ଟଙ୍ଗ ଟଙ୍ଗ ଧରି ଆଉଛ ସେ।
ହେଇଯିବ ଯେ।
ଏ ବଡ଼ଟା ଧରି ଆଉନ।
ହଉ ରହ, ପଡ଼ିଲା ବାଇଗଣ।
ଡାଲମାର କଲର ମାନେ।
ଏମିତି କ'ଣ ଛାଡ଼ୁଛ ମ ତମେ?
ମୋ ଦେଖା ଟିକେ।
ଧାସଟା ଏପଟେ ଯାଉଛି, ତମେ ଏପଟେ ବସିଲେ କ'ଣ ଅସୁବିଧା? ତମେ ଯେମିତି ଛାଡ଼ୁଛ। ଥାଉ ଥାଉ ଥାଉ।
ମନ୍ଦିରରେ ସବୁ କହିଲା ସ୍ମାର୍ଟ ୱାଚ୍ ଆଲାଉ ନାହିଁ। ସ୍ମାର୍ଟ ୱାଚରେ ସବୁ ରହିଯାଉଛି ତ କ୍ୟାମେରା।
ନା, ଘୋଡ଼େଇ ଦଉଛି ହେଲା।
ହୁଁ।
ଏଇ ଜଳିବ ପତ୍ର ଦରକାର ନାହିଁ। ପତ୍ର ହେଲେ ଖଇଞ୍ଚା ହବ।
ତୋର ଭରି କରନି ସେଗୁଡ଼ା ସବୁ ଆଉ।
ପତ୍ର ପକେଇଲେ ଖଇଞ୍ଚା ହବ, ସେ ଜଳିବନି।
ଆଉ କାଠର ଜାଳଟା ଟେଷ୍ଟି ଆଇବ ନା ପତ୍ର କ'ଣ ମୋର।
ଡାଲମା ଆମର ପ୍ରସ୍ତୁତ ହେଇ ଆସିଲାଣି। ଭାତ ରେଡ଼ି, କ୍ଷୀରି ଖଟା ରେଡ଼ି ହେଲା। ଖାଲି ଡାଲମାଟା ଛୁଙ୍କ ଦିଆହେବ, ତାପରେ ଓମ୍ ଜୟ ଜଗନ୍ନାଥ।
ହଁ।
ଆଉ
ଛୁଙ୍କ ପାଇଁ ସବୁ ରେଡ଼ି ତ?
ଜୀବନଟା ହେଇଗଲାଣି।
ଭାଇ ଶୁଣ, ସତ କଥା କହୁଛି।
ମଣିଷ ଜୀବନଟା ହିଁ କମ୍ପ୍ରମାଇଜ।
ମୁଁ ଘରେ ଆଣି ଅଛି ଜୁଏଲ, ମୋ ପୁଅ କହୁଛି କ'ଣ ମୋ ପେଟ ମେଡ଼ିସିନ।
ଫିଟି ଚାଲ। ପଳେଇବା।
ହୁଁ,
ଉପରେ ରାଗିଯିବି।
ତୋ ରାଗିବ କ'ଣ ପାଇଁ?
କୋଉଠି?
ଖଟା ଅଛି, କ୍ଷୀରି ଅଛି, ଡାଲମା, ଭାତ ହେଲା।
ହେଲା ଆଉ।
ଆଉ କ'ଣ?
ଇଏ ହେଉଛି ଫୁଟା ହେବ ଆମର, ଇଏ ଜିରା ଲଙ୍କା ଗୁଣ୍ଡ ହେବ, ଇଏ ହେଙ୍ଗୁ ଅଛି ଫୁଟା ହେବ, ଇଏ ମାନେ ଟମାଟୋ, ଧଣିଆ ପତ୍ର, ଭୃଷଙ୍ଗ ପତ୍ର, ଅଦା ଛେଚା, ବାସ୍ ରହିଲା। ଆଉ କ'ଣ ହେବ ନନା? ସଇଲା, ଓକେ।
ବର୍ଷା ଦିନ ଭାବିଛି କରିବା ବୀର ବୀର ବୀର।
ଗବେଇ ଜଲ୍ଦି ବାହାରି।
ଏଇଟା ତ
ଗବେଇ।
ଆରେ ବା ଯଦି ହବୁ ହବୁ, ନ ବାହବୁ ଯଦି ନାହିଁ। ଆମର ଖୋଲା ଖୋଲି କଥା ପୁରା ରୋକ ଠୋକ। ତୁ ଏଇଟା ଗେଜିକି ରଖୁଛୁ, କୋଉଠି ହବ? ଏଇ ମିଟୁନା, ତୁ ଏଇଠୁ ଫୁଙ୍କି ଫୁଙ୍କି ଯାଇଲୁ। କିଏ? ଗୋଟେ ପେପରଟା ଭାଙ୍ଗିକି ପକେଇଦେ ସେଇ। ଏଇ ବାବୁନା, ବାବୁନା ଆଇଲୁ, ସେ ହେମଦସ୍ତା ଆଇଲୁ। ଟିକେ ଇଏ କରିଦେଲେ, ଲଙ୍କା ଜିରା ଗୁଣ୍ଡ ଟିକେ ହବ, ନହେଲେ ଏଇଟା କ'ଣ ହବ କି ତୁ ଭାବୁଛୁ? କାରିଗର ଆମେ ଲାଗିଛେ ଗୋଟେ ଡାଲେମା ପାଇଁ, ନାଇଁ କି?
60 ଜଣ ଏଇ ଜାଳ ପାଇଁ ଗୋଟେ ପବନ ହଉଛି ନା ଭାରି ବିରକ୍ତ କରୁଛି।
ହେଇଗଲାଣି।
ତମେ ଅଧା ପକେଇଦବ ଯୋଉ ପାରେ ନିଆଁ କରୁଛ ନା ତମେ।
ଦେଶୀ ଘିଅ ନା ତେଲ ଟିକେ ପକେଇବା?
ନାଇଁ ନାଇଁ ନାଇଁ।
ଦେଶୀ ଘିଅ।
ନା, ତେଲ କାଇଁ ପକେଇବ?
ରେଡି। ଏଇଟା ଆମର ଆଇଛି ଦେଶୀ ଘିଅ, ପୁରା ଘରେ ଘିଅ। ଓକେ, ଦେଶୀ ଘିଅ ପଇଲା।
ବାସ୍, ହଉ ଥାଉ।
ସେତିକି ତ ହେଇଯିବ ତ?
ହେଇଯିବ।
ଅଦା ଛେଚା ଫେଚା ଆଣେ।
ତାତି ଯାଉ, ତାତି
ଏଗୁଡ଼ା ତାତିକିରି ଅଛି, ତାତିବ। ଏଇଟା ହେଉଛି ଶୁଖିଲା ଲଙ୍କା।
ଏଇଟା ଟିକେ ଛୋଟ କରିଦେଇଥିଲେ ଭଲ ହୁଅନ୍ତା।
ଏଇଟା ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପଇଲା, ହେଲା।
ହଁ, ଶୁଖିଲା ଲଙ୍କା ପଇଲା।
ଅଦା, ଭେସୁଙ୍ଗା ପତ୍ର।
ହୁଁ।
ତାପରେ ଆଉ ଟିକେ ଘିଅ ପଡ଼ିବ।
ଆଉ ଆଉ ସେ ଦେଲଣି ଘିଅଟା, ଆଉ ଥରେ କାହିଁ ସେଟା ଅଲଟାଟା ଦବ ଯେ?
ଠିକ ଠିକ ଅଛି। ଦେଶୀ ଘିଅ ସେଠି ଗୋଟେ ଚାମଚ ପକେଇଲେ ବାସ୍ନା ହବ।
ଆଉ
ତ ସିନା ଫୁଟିବ, ଫୁଟଣଟା ବହୁତ ହେଇଗଲା।
ମାରିଦେଲା ସବୁଗୁଡ଼ାକ ଆଉ। ହଁ, ଦିଅନି, ଦିଅ, ଛାଡ଼ିଦିଅ।
ଘାଣ୍ଟେ ଘାଣ୍ଟେ ଘାଣ୍ଟେ, ସେ ମୁଁ ଧରୁଛି। ଛାଡ଼ ଛାଡ଼ ଛାଡ଼।
ସେଇଟା ଆଣୁନ କଡ଼େଇ ସହିତ, କଡ଼େଇ ସହିତ ଆଣୁନ।
ଦେଖିଆ ଦେଖିଆ। ହାତରେ ପଡ଼ିବ ବାଜିବ।
ନେଇକି ରହିଥା।
ଦେ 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 ଦେ। ର ର ର।
ରେଡ଼ି।
ରେଡ଼ି, ପକା।
ରହିଥା ରହିଥା ରହିଥା। ବସେଇ ଦିଅ ଖାଲି ସେଥିରେ।
ନା, ବସା। ବଢ଼ିଆ ଡାଲମା ହେଇଛି ଦେଇଛି।
ଜିରା ପାଉଡରଟା ପକା, ସେଟା ମାରିବ।
ଜିରା ପାଉଡର ପକେଇବା ଆଗେ। ଆଣେ।
ବର୍ତ୍ତମାନ ଆମେ କ'ଣ ପକେଇବା? ଜିରା ପାଉଡର, ଜିରା, ଲଙ୍କା।
ଲଙ୍କା, ଜିରା ଗୁଣ୍ଡ। ଓ, ଅଳ୍ପ ପକାବି, ଗାଣ୍ଡି ନହେଲେ ପୁରା ତଳ ଆଡ଼ୁ ପଡ଼ିବ।
କାହିଁକି ମୁଁ
ପୁରା କଞ୍ଚା ଲଙ୍କା ବି ପଡ଼ିଛି।
100ଟା ଖଣ୍ଡେ ଲଙ୍କା ପଡ଼ିଲା।
ପୁରା ପଡ଼ିବନି, ଅଧା ପକେଇବା। ଓକେ, ମାରିଦିଅ ଏଥର।
ଏବେ ପଡ଼ିଲା ଅନ୍ତିମ ପର୍ଯ୍ୟାୟରେ ହେଲା। ମୋଟାକୁ ଦେଖା, ଧଣିଆ ପତ୍ର ଏ ସବୁ ଧଣିଆ ପତ୍ର ପକେଇ ଦଉଛି।
ହେଲା ଆଉ କ'ଣ ଜାରା ଖାରା।
ବର୍ଷା ବି ଆଇଲାଣି ନା?
ଆଉ ହବ ନା। ଠିଆ ହୁଅ, ଠିଆ ହୁଅ।
ଅରୁଆ ଭାତ, ଘିଅ, ଡାଲମା ଓ କାଚ।
ଆସୁନୁ।
ଗାଣ୍ଡି ମତେ କହିଥିଲା, ହଁ ଭାଇ ଲୋକ ଏଇ।
ତତେ କହିଲି 3 2 5, ଆଉ ଦିଟା ବାଢ଼ିନୁ।
କହୁନ, ତମେ ଯେତିକିଟା ପଡ଼ିଥିଲା ମୁଁ ସେତିକିଟା ବାଢ଼ିଦେଲି।
ହଁ, ଭାଇ।
ବୁଝିଲୁ, ଆସୁ। ବଢିଆ ହେଇଛି। ବେଶୀ ହବନି, ଆମେ ଏତେ ପରିଶ୍ରମ କରି ଭୁବନେଶ୍ୱର ଆଉଛୁ ରୋଷେଇଆ। ଗୋଟେ ବାନ୍ଧନ ଘର, ଫେରେ ଗୋଟେ ଢାଙ୍କାନାଳ।
ତମେ ବାନ୍ଧନ କାହିଁ କହୁଛ?
ଏଇଟା ଭଞ୍ଜନଗର।
ହଁ, ଭଞ୍ଜନଗର କି?
ତମେ ଜାଣିଶୁଣି ସେ କହୁଛନ୍ତି, ଜାଣିଶୁଣି କହୁଛନ୍ତି।
ଏଟା ଖଟା, ଏଟା ଖଟା ମାନେ ବାଡ଼ିଆ ଖଟା।
ଆଉ ଗୋଟେ ପତ୍ର ଟିକେ ପକେଇ ପରା।
ଆଉ ଦିଟା ପତ୍ର ପକା।
ମା ପିଲା ମଙ୍ଗଳା ପୁରା ଠିକ।
କାଳେ ଲୁଣ ଟିକେ ଦରକାର ହବ।
ରୋଷେଇଆ ଦିଟା ମାନିବାକୁ ପଡ଼ିବ। କୋଉଠି ଆପେ ଆଉ କୋଉଠି ବସେଇଲ, ଟିକେ ଅଳ୍ପ ଟିକେ ଖାଇବ। ମୁଁ
ଏ ଆମ ହିରୋ ଆସିଗଲେ, ଆମ ହିରୋ ଆସିଗଲେ।
ଭାତ ବଳିବନି କହୁଥିଲ, କେତେ ଭାତ ଅଛି କୁହ। ଏଇ ଭଞ୍ଜନ, କେତେ ଭାତ ଅଛି? ଅଧା ଅଛି। ଲୁଣ ଦେଇଛ?
ଲୁଣ ଦେଇଛି ଏଗୁଡ଼ା, ଏଟା ସାଇଡରେ ଲୁଣ ଅଛି।
ଲୁଣ କାହିଁକି?
ଲୁଣ ହେଇଗଲା। ଖଟା ଦେବୁ, ଖଟା।
କ୍ଷୀରି, କ୍ଷୀରି, କ୍ଷୀରି ଠୋଲି ଦରକାର ନା, ଲାଷ୍ଟ ଖାଇବା।
ଅନ୍ଧାରରେ ତୁ କଣ?
ଆଇଲୁ।
ଭାଇ, ପାଣି କୋଉଠି ରଖିଲେ କହିଲେ ମତେ?
କଥା ରଖିଲୁ ଭାଇର।
ଭାଇ, ପାଣି କୋଉଠି ରଖିଥିଲେ?
ଭାଇର କଥା ରଖିଲୁ।
ଡ୍ରାଇଭର ସିଟ୍ ସାଇଡ୍ ଅଛି, ଖୋଲା ଲକ୍ ହେଇନି।
ଭାଇର କଥା ରଖିଲୁ।
ନାଇଁ, ମୁଁ ଯାଇଥାନ୍ତି କହିଲି ନା।
ନାଇଁ, ମୁଁ କହିଲି ଯୋଉ ବର୍ଷା କଣ କହିଲୁ, ବର୍ଷା ଜୋର ହଉଛି। ହଉନି?
ନେ ପାଣି ନେ।
ନା ମ, ସେ ବଡ଼ ଠିପିଟି ଅଛି, ପିଇବ ସେମିତି ଟିକେ ଟିକେ।
ଏ ବୋଉ ସବୁ ଆରେଞ୍ଜମେଣ୍ଟ କରିଛି ହେଲା। ମତେ ଫୋନ କଲା ସକାଳୁ, କହିଲା ଭବାନୀ ଅମରାବତୀରେ। ମୁଁ କହିଲି ହଁ, ମୋର ଯିବାର ତ ଅଛି। ହେଲା। ଯାଉ ଗଲା, ଅରୁଆ ଡାଲମା କରି ଖଟା କ୍ଷୀରି କରି ଯାଉଛୁ ଖାଇବା ପାଇଁ। ତୋର ଆଉ ଦିଟା ପୁଅ ହବ ହେଲା। ନା ଆଉ କଣ ହବ, ଆଉ କଣ ହବ ଆସି ଆଉ ବୋଉକୁ ଆସିବା କଣ ଦବା? ନା ଆଉ ଦିଟା ସ୍ତ୍ରୀ କରିବ ନା କଣ କରିବ, କଣ ଆସିବ?
କଲେ ହବ।
ସ୍ତ୍ରୀ ପାଇଁ ଆସିବ ଦବା ନା କଣ?
ବ୍ରହ୍ମପୁର ଆଡ଼େ କର।
ଆଁ? ନା, ପୁଅ ପାଇଁ ଆଶୀର୍ବାଦ ଦବ ନା ସ୍ତ୍ରୀ ପାଇଁ ଆଶୀର୍ବାଦ ଦବା?
ଆମେ
ନାଇଁ, ମୋର କାହା ପାଇଁ ଆଶୀର୍ବାଦ ନାହିଁ, ମୋର ଏଟା ମୋ ଶିଳବେଶ ପାଇଁ ଆଶୀର୍ବାଦ।
ହ୍ୟାଲୋ।
ଶିଳବେଶ।
ସେ
କୋଉଠି ଯାଇଛୁ?
ଅନ୍ କରୁଛୁ।
ଆରେ କୋଉଠି ଯାଇଛୁ?
ତୁ ମତେ କଣ ଗୋଟେ କଥା, ଭିଡିଓ ରେକର୍ଡ ଅନ୍ କରୁଛୁ ନା ବନ୍ଦ କରୁଛୁ?
ଅନ୍ କରୁଛୁ ନା?
ତୁ କୋଉଠି ବି ଯାଉଛୁ କହିଲୁ?
ହ୍ୟାଲୋ।
ଏବେ ଓଟିଭି ଓଟିଭି
ମୁଣ୍ଡୁଳିରେ ମୁଣ୍ଡୁଳିରେ କଣ ବର୍ଷା
ହାତୀ ପଛରେ ସରିଯିବ।
ଆଉ ସନ୍ଧ୍ୟା ରାତି ଯାଇ
ମୁଣ୍ଡୁଳିରେ ପୁଣି ଯାଇଥିଲା ବିରଞ୍ଜ ପାଖକୁ।
ହଁ, ବିରଞ୍ଜ ଯାଇଥିଲା।
ବିରଞ୍ଜ ଫାର୍ମ ହେଇଥିଲା।
ଆରେ ମୁଁ
ସନ୍ଧ୍ୟାବେଳେ ଦେଖିବ, ଆଉ ଏଠି ନଥିବ, ସେ ଆଉ କୋଉଠି ଥିବ।
ଫୋନ କରେ।
କିଏ ବୋଉ ସାଙ୍ଗରେ ଯିବୁ, ଜଗତପୁର ଛାଡ଼ିଦବ
ଆଉ
ଆଉ କପିବନି।
ନା।
ହଉ।
କ୍ଷୀରି ଖାଇବୁ?
ଖାଇବୁ?
କ୍ଷୀରି ଖାଉନି, ମିଠା।
ଗଉ ନାଇଁ, ଗଉ କୋଉଠି ବସିବୁ?
କ୍ଷୀରି
ଖାଲି କାକୁଡ଼ି।
ଆଉ ଗଉ, ତୁ ଏଇଠି ଆ।
ଖାଲି କାକୁଡ଼ି ଅଛି।
ରାଗ ହେଇଯିବ, ଖାଇପାରିବୁନି, ଖାଲି କାକୁଡ଼ି।
ଗଉ।
ହଁ।
ତୁ ଏଇଠି ଯା।
ହଁ, ଯାଉଛି ବା, ଯାଉଛି, ରହ, ଗୋଟେ ମିନିଟ୍ ରହ।
ତୁ ବହୁତ ପରିଶ୍ରମ କଲୁ ରେ, ତୋର ଆଉ ଦି ତିନିଟା ପୁଅ ହଉ।
ସିନା ପୁଅ
ନା ହେଇଛି।
ଡିସେମ୍ବର ଆମେ ଏଇଠି ବାହାଘର କରିବୁ, ଏଇଠି ଭୋଜି ଖାଇବୁ।
ହଁ, ଅରୁଆ ଅନ୍ନ, ଡାଲମା, ଖଟା ଆଉ ହେଉଛି କ୍ଷୀରି।
ଶହେ ଶହେ ଗାଣ୍ଡି ମରିବୁ 2 ମାସ ପରେ।
ଇଏ ହେଉଛି ଜଗନ୍ନାଥଙ୍କ ପ୍ରସାଦ, ଛତିଆରୁ ଆଇଛି। ଆଉ ପାହାଡ଼ ବାୟ ହେଉଛନ୍ତି ଆମ ମାନସ।
ହଁ।
ହଁ, ଏଇ ସବୁ ଖା ଚୁପଚାପ। ମୁଁ ଖାଇବା। ପିଣ୍ଟୁ, କେମିତି ହେଇଛି? ଭଲ ହେଇଛି ତ? କାଶୀ ନା? ଓ, ଅରୁଆ ଭାତ ଡାଲମାଟା ଠିକ୍ ଲାଗୁଛି ତ? ବାଡ଼ିଆ ଡାଲମା ଗୋଟେ ହେଇଛି ଆଜି। ଲାଇଟ୍ ଟିକେ ସର୍ଟ ହେଲାଣି, ଖାଇଦେବା ଆମେ। ଡାଲମା କାହାକୁ ଦେବେ କି?
ତୁ ଏଇଠିକି ଆସିଲୁ।
ପାଣି ବୋତଲ ଗୁଡ଼ା ଏଠି ମାଡ଼ ମାଡ଼ କରିବୁ, ଆମ ପାଖରେ ଥୋଇଦେଲୁ ଗୋଟେ।
ବହୁତ ବର୍ଷ ତୁ ବର୍ତ୍ତମାନ ନିଜକୁ ଖରାପ ଲାଗୁଛି।
ପୁଅକୁ କହିଦଉଛୁ ନା ନିଜେ ଖାଇଯାଉଛୁ?
ଆଗେ ତାର ଆଗେ ପୁଅ କହିଦେଲି, ପୁଅ କହିଲା ଅଳ୍ପ ଟିକେ ଖାଇଲା।
ଏ ତୁ ମତେ ଭାଇ
ମତେ ଟିକେ ଲୁଣ ଦବ।
ଲୁଣ ଫୁଣ ଆଉ ନା, ଏତେ ଲୁଣ ଖାନା ତୁ।
ତୁ ଭାଇ ଭିଡ଼ିଓ ରେକର୍ଡିଂ ବନ୍ଦ କର।
ବନ୍ଦ କରିଦେବି କେମିତି ହବ?
ନା, ଖାଇଲେ ଆରମ୍ଭ ହେଲା ସରିଲା, ବନ୍ଦ କର।
ବନ୍ଦ କର।
ବିରୋଧୀ ଘର ଆଡ଼େ ଆମେ ଯାଇଛନ୍ତି।
ଚାଲୁ, କହିଲୁ କଣ? ଆମର ସବୁବେଳେ ରେଡି।
ଇଏ ଛତୁ ଖାଇବା, ଆମେ ଗୋଟେ ଭାତ ଖାଇବୁ। ଦେଖିଲ, ଗୌତମ ଛତୁ ଖାଉଛି, ମୁଁ ହଣି ଡାଲମା ଖାଇବି।
ଏ ଜାଗାର
ଏ ଜାଗାର ମହାତ୍ମ୍ୟ ଅଲଗା।
ମନ୍ଦିର ଖାଇବାଟା ଅଲଗା ନାଇଁ? ମତେ କହିଲନି, ଶଳା ଗୋଟେ ଖାଇଦେଲ।
ସେ କଣ ଆସିବ? ସେ ଆସିବ ଏଠି? ରଥକୁ କହିଥିଲେ ଆସିଥାନ୍ତା ନାଇଁ?
ତଳି ରହୁଛି।
ଏବେ ସେ ତଳେ ରହୁଛି।
ହ୍ୟାଲୋ, ସାରୁ।
ହଁ, ସାର ପକଉଛି, ଏବେ ଆସିବ।
ଏବେ ସରିଲା।
ତୁ କଣ ସବୁ ଡେଲି କଣ ହଉ?
ଅଧଘଣ୍ଟା 45 ମିନିଟ୍ ବାହାରିବ।
ସାର ପଡ଼ିବ, ତଳି ରହୁଛି, ସବୁ କହିଲୁନି।
ନା ନା, ତ ଫୋନ କର ନା।
କହୁନୁ, ସେ କହିବ ନା ନା ଯାଇପାରିବିନି। ମୁଁ ଦେଖୁଛି ପୁରା ଭିତରେ ଅଛି, ଭିଡ଼ିଓ କଲ୍ କରି କଣ କରିବି? ସାରୁ ତିଆରି କରୁଛି। କରିଦେବା କଥା।
ତ ଆଖି କେମିତି ଖୋଲିଦେବ?
ଜଗନ୍ନାଥ ପ୍ରସାଦ ଖଟା, ତା ସହିତ କ୍ଷୀରି, ଆମର ଯୋଉ ବାଡ଼ିଆ ଡାଲମା ଓ।
कौन सा आदमी है भाई? आखिर क्या हुआ?
ଖାଇସାରିଲା ପରେ ଯୋଉ ମଜା ଓ। ମାନେ ଦୁଇଟା ବାସନ କେତେ ଜଣ କର୍ମୀ ଲାଗିଛନ୍ତି। ଫାଇନାଲି ଆମର ଭୋଜି ସରିଗଲା, ନିଆଁ ଫିଆଁ ଲିଭିଗଲା। ଆମେ ଏଇନା ପରିଷ୍କାର କରିଦେବା, ପରିଷ୍କାର କଲେ ଭଲ ଲାଗେ। ନିଆଁରେ ଟିକେ ପାଣି ପକାଇଦେବା। ବର୍ଷା ଆସିଲାଣି ଜୋରରେ, ତଥାପି ଆମ କର୍ତ୍ତବ୍ୟ ଅନୁସାରେ ଟିକେ ପାଣି ପକାଇଦେବା। ତାହେଲେ ଆମର କାର୍ଯ୍ୟକ୍ରମ ସରିଗଲା, ଭୋଜି ଭାତ ସରିଗଲା। ଏବେ ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ପୁଣି ଦେଖା ହେବ ଗୋଟେ ନୂତନ ଭିଡ଼ିଓ ସହିତ ଗୋଟେ ନୂତନ ଜାଗାରେ। ସେତେବେଳେ ଯାଏ ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଲା ନା ଦୁଇଟାଙ୍କ ଜିନିଷ।